ଆଜି ଆମେ ଶିଖିବା ଏପରି ତ୍ରିଭୁଜ ଅଙ୍କନ କରିବା ଯାହାର ଦୁଇଟି କୋଣର ମାପ ଏବଂ ସେହି କୋଣଗୁଡ଼ିକ ମଧ୍ୟରେ ରହିଥିବା ବାହୁର ଦୈର୍ଘ୍ୟ ଦିଆଯାଇଥାଏ। ଯଦି ଆମକୁ ଏହି ତ୍ରିଭୁଜର ଦୁଇଟି କୋଣର ମାପ ଏବଂ କୋଣ ମଧ୍ୟରେ ଦିଆଯାଇଥିବା ବାହୁର ମାପ ଦିଆଯାଇଥାଏ, ତେବେ ଆମେ କୋବାକୋ ବୈଶିଷ୍ଟ୍ୟ ଆଧାରରେ ତ୍ରିଭୁଜ ଅଙ୍କନ କରିପାରିବା। ଚାଲ କୋବାକୋ ଆଧାରରେ ତ୍ରିଭୁଜ ଅଙ୍କନ ଶୈଳୀକୁ ବୁଝିବା। ଧରି ନିଆଯାଉ ଆମକୁ ତ୍ରିଭୁଜ ABC ଅଙ୍କନ କରିବାକୁ ହେବ, ଯେଉଁଥିରେ ବାହୁ ABର ଦୈର୍ଘ୍ୟ 5.7 ସେଣ୍ଟିମିଟର ରହିଛି, କୋଣ CABର ମାପ 65 ଡିଗ୍ରୀ ରହିଛି ଏବଂ କୋଣ ABCର ମାପ 85 ଡିଗ୍ରୀ ରହିଛି। ଏହି ଆଧାରରେ ଆମେ ତ୍ରିଭୁଜ ABC ଅଙ୍କନ କରିବା। ପର୍ଯ୍ୟାୟ 1। ପ୍ରଥମେ ଆମେ ତ୍ରିଭୁଜ ABCରେ ଦିଆଯାଇଥିବା ମାପ ଆଧାରରେ ଏକ ରଫ୍ ଆକୃତି ଆଙ୍କିବା। ସେଥିରୁ ଆମେ ତ୍ରିଭୁଜ ଅଙ୍କନ ପ୍ରକ୍ରିୟା ବିଷୟରେ କିଛି ଅନୁମାନ କରିପାରିବା। ଫଳରେ ଆମେ ସହଜରେ ତ୍ରିଭୁଜକୁ ଆଙ୍କିପାରିବା। ଦ୍ୱିତୀୟ ପର୍ଯ୍ୟାୟ। ଏବେ ଆମେ ସ୍କେଲ୍ ବ୍ୟବହାର କରି ତ୍ରିଭୁଜର ବାହୁ AB ଆଙ୍କିବା, ଯାହାର ଦୈର୍ଘ୍ୟ 5.7 ସେଣ୍ଟିମିଟର ରହିଛି। ପର୍ଯ୍ୟାୟ 3। ଆମକୁ ଦିଆଯାଇଛି ଯେ କୋଣ CABର ମାପ 65 ଡିଗ୍ରୀ ରହିଛି, ଅର୍ଥାତ୍ ଶୀର୍ଷ Aରେ ଆମେ 65 ଡିଗ୍ରୀର କୋଣ ଅଙ୍କନ କରିବା, ଯାହାକି ବାହୁ ABରୁ 65 ଡିଗ୍ରୀ କୋଣ ଉତ୍ପନ୍ନ କରିଥାଏ। ରଶ୍ମିର ନାମ ଦେବା AD। ଶୀର୍ଷ C Rashmi AD ଉପରେ କୌଣସି ସ୍ଥାନରେ ରହିବ। ତେବେ ଚିନ୍ତା କର, ଏହାର ସ୍ଥାନ କିପରି ବାହାର କରିବା? ଚିନ୍ତା କର, ଚିନ୍ତା କର। ଚାଲ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବୁଝିବା। ପର୍ଯ୍ୟାୟ 4। ଏବେ ଆମକୁ କୋଣ ABCର ମାପ ଦିଆଯାଇଛି। କୋଣ ABCର ମାପ ହେଉଛି 85 ଡିଗ୍ରୀ। ତେଣୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଶୀର୍ଷ B ଉପରେ 85 ଡିଗ୍ରୀର କୋଣ ଆଙ୍କିବା, ଅର୍ଥାତ୍ ଏକ ରଶ୍ମି BE ଟାଣିବା, ଯାହାକି BA ସହିତ 85 ଡିଗ୍ରୀ କୋଣ ସୃଷ୍ଟି କରେ। ପର୍ଯ୍ୟାୟ 5। ପୂର୍ବ ପର୍ଯ୍ୟାୟ ଅନୁଯାୟୀ ଶୀର୍ଷ C ର ଦୁଇଟି ରଶ୍ମି ଯଥା ରଶ୍ମି AD ଏବଂ ରଶ୍ମି BE ଉପରେ ରହିବା ଆବଶ୍ୟକ, ଅର୍ଥାତ୍ ଶୀର୍ଷ C Rashmi AD ଏବଂ ରଶ୍ମି BE ର ପ୍ରତିଚ୍ଛେଦ ବିନ୍ଦୁ ମାନେ ଇଣ୍ଟରସେକ୍ଟିଂ ପଏଣ୍ଟ ହେବ। କିନ୍ତୁ ଏଠାରେ ତୁମେ ଦେଖୁଛ ଯେ ଦୁଇଟି ରଶ୍ମି ପରସ୍ପରକୁ ପ୍ରତିଚ୍ଛେଦ କରନ୍ତି ନାହିଁ। ତେବେ କହିଲ, ଆମକୁ କ'ଣ କରିବାକୁ ହେବ? ଚିନ୍ତା କର, ଚିନ୍ତା କର। ଏକଦମ ଠିକ୍। ଯେହେତୁ ରଶ୍ମି ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇ କୌଣସି ଗୋଟିଏ ଦିଗରେ ଅନନ୍ତ ପର୍ଯ୍ୟନ୍ତ ବଢ଼ିପାରେ, ତେଣୁ ଆମକୁ ପ୍ରତିଚ୍ଛେଦ ବିନ୍ଦୁ ପ୍ରାପ୍ତ ହୋଇଥାଏ, ଯାହାକି ତ୍ରିଭୁଜ ABCର ଶୀର୍ଷ C ହୋଇଥାଏ। ଏହିପରି ଭାବରେ ଆମେ ତ୍ରିଭୁଜ ABC ଅଙ୍କନ କଲେ, ଯେଉଁଥିରେ ବାହୁ ABର ଦୈର୍ଘ୍ୟ 5.7 ସେଣ୍ଟିମିଟର, କୋଣ CABର ମାପ 65 ଡିଗ୍ରୀ ଏବଂ କୋଣ ABCର ମାପ 85 ଡିଗ୍ରୀ ରହିଛି। ଏବେ ଆମେ ଏହି ନିୟମ ସହିତ ଆଉ ଏକ ତ୍ରିଭୁଜ, ତ୍ରିଭୁଜ DEF ଅଙ୍କନ କରିବା, ଯେଉଁଥିରେ ବାହୁ DE ସମାନ ବାହୁ AB ସମାନ 5.7 ସେଣ୍ଟିମିଟର, କୋଣ FDE ସମାନ କୋଣ CAB ସମାନ 65 ଡିଗ୍ରୀ ରହିଛି ଏବଂ କୋଣ DEF ସମାନ କୋଣ ABC ସମାନ 85 ଡିଗ୍ରୀ ରହିଛି। ପ୍ରାପ୍ତ ତ୍ରିଭୁଜ DEF କୁ ଯଦି ତ୍ରିଭୁଜ ABC ଉପରେ ରଖାଯାଏ, ତେବେ ତାହା ତ୍ରିଭୁଜ ABC କୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କିଦିଏ, ଅର୍ଥାତ୍ ଦୁଇଟି ତ୍ରିଭୁଜର ମାପ ଏବଂ ଆକାର ସମାନ ଅଟେ, ଅର୍ଥାତ୍ ଦୁଇଟି ତ୍ରିଭୁଜ ସର୍ବସମ। ଏହିପରି ଭାବରେ ଯେତେବେଳେ ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଏବଂ କୋଣ ମଧ୍ୟରେ ଥିବା ବାହୁ ଦ୍ୱିତୀୟ ତ୍ରିଭୁଜର ଅନୁରୂପ ଦୁଇ କୋଣ ଓ କୋଣ ମଧ୍ୟରେ ଥିବା ବାହୁ ସହିତ ସମାନ ହୋଇଥାଏ, ତେବେ ଦୁଇ ତ୍ରିଭୁଜ କୋବାକୋ ସର୍ବସମତା ବୈଶିଷ୍ଟ୍ୟ ଅନୁଯାୟୀ ସର୍ବସମ ହୋଇଥାଏ। ଏବେ ତୁମେ ନିଜେ ତ୍ରିଭୁଜ JKL ଅଙ୍କନ କର, ଯେଉଁଥିରେ ବାହୁ JL ର ଦୈର୍ଘ୍ୟ 6.6 ସେଣ୍ଟିମିଟର, କୋଣ J ର ମାପ 70 ଡିଗ୍ରୀ, କୋଣ L ର ମାପ 55 ଡିଗ୍ରୀ ରହିବ। ତେବେ ଆଜି ଆମେ ଶିଖିଲେ ଏପରି ତ୍ରିଭୁଜ ଅଙ୍କନ କରିବା ଯାହାର ଦୁଇଟି କୋଣର ମାପ ଏବଂ ସେହି କୋଣଗୁଡ଼ିକ ମଧ୍ୟରେ ରହିଥିବା ବାହୁର ଦୈର୍ଘ୍ୟ ଦିଆଯାଇଥାଏ। ପରବର୍ତ୍ତୀ ଭିଡ଼ିଓରେ ଏହା ସମ୍ବନ୍ଧୀୟ କିଛି ଉଦାହରଣ ଦେଖିବା।